ଲଗେଇଦେବ।
ବେଲ କଟା ହବ ନା?
ହୁଁ। ଏଟା ଶୁଣ, ଏଟା କାଣ୍ଡ ବିନ୍ଧା ପୋକ। ତାର ମେଡିସିନଟା ଅଲଗା ଅଲଗା ଲାଗିବ, ବାଇଗଣ ପାଇଁ ଅଲଗା, ଲତା ଜାତୀୟ ପାଇଁ ଅଲଗା। ଏମିତି ଦେଇକି ଗଛଟାର ହାଇଟ୍ ଦେଖିକି ସେଇ ଅନୁସାରେ ଏଟା ଗୋଟେ ଖୁଣ୍ଟରେ ଏଟା ଦେଇକିରି ଏମିତି ଗୋଟେ ବାଡ଼ି ଦେଇକିରି ଲଗେଇ ଦିଆହବ। ଏଇଠି ଯେନ୍ତା ସ୍ମେଲଟା ଦିଆହେଇଥିବ ନା, ସେ କାଣ୍ଡ ବିନ୍ଧା ପୋକ ଉଡ଼ି ଉଡ଼ି ସେ ବାସ୍ନାରେ ଆସିକି ଏଇଠି ସେ ପଡ଼ିବ। ଏଠି ଏଇ ଯେଉଁ ରବରଟା ଅଛି, ଏଠି ତାକୁ ବାନ୍ଧି ଦିଆହବ କି ସୂତା ଗୋଟେ।
ଗୋଟେ କାଟା ହବ, ଗୋଟେ ଭାତରେ କଟା ହବ?
ହଁ, ଗୋଟେ ଗୋଟେ। ତ ବାନ୍ଧି ଦେଲା ପରେ କ'ଣ ହେଉଛି ନା, ସେ ପୋକଟା ଏଇଠି ପଡ଼ିଯିବ। ଏଇଟା ପୋକ ପାଇଁ, କାଣ୍ଡ ବିନ୍ଧା ପୋକ।
ସେଟା କୋଉଠି ଲାଗିବ?
ଏଇଟା ସବୁ ପନିପରିବା ଫସଲରେ ଲାଗିବ, ଧାନରେ ଲାଗିବ। ତ ମେଡ଼ିସିନଟା ଅଲଗା, ବାଇଗଣ ପାଇଁ ଅଲଗା ଲାଗିବ, ଲତା ଜାତୀୟ ପାଇଁ ଅଲଗା, ଧାନ ପାଇଁ ଅଲଗା।
ହଠାତ୍ ସେ ଟ୍ୟାବଲେଟ୍ ଗୁଡ଼ା ନାହିଁ।
ମେଡ଼ିସିନଟା ନାହିଁ।
ଟ୍ୟାବଲେଟ୍ ଲାଗିବ ଅଛି ଯେ।
ଏଇଥିରେ ହିଁ ଲାଗିକି ରହିବ।
ହଁ, ଏ ଭିତରେ ଏଟା ଲଗା ହବ।
ଏଟା ଗୋଟେ
ଏଇଟା ଏମିତି କାଢ଼ିଦେଲେ ପୋକ ଯିବ ନା?
ନା।
ହଁ, ଏମିତି ଆସିବ।
ଏଇଠି ପୁରା ଏଇଠି ଦିଆହବ।
ତାର ବାସ୍ନାଟା ଦିଆ ବାସ୍ନାଟା ଦିଆ
ତାର ମେଡ଼ିସିନଟା ଦେଲେ ଏଇ ମେଡ଼ିସିନ ଦ୍ୱାରା ଆସିବେ।
ନେଇଥାନ୍ତା ଗୋଟେ ଟ୍ରାଏଲ୍ କରିଥାନ୍ତା।
ଏଟା ଆମର ସିଜିନ୍ ଅନୁସାରେ ମଗାଯାଏ, ହେଲା। ତାର ବି ଗୋଟେ ଏକ୍ସପାରି ଡେଟ୍ ଅଛି ନା, ତ ସିଜିନ୍ ଅନୁସାରେ ଆମେ ମଗେଇଥାଉ। ଏଟା ଏବେ ସରିଯାଇଛି ଏକ୍ସପାରି ଜିନିଷଟା, ଲଗେଇଲେ ବି ସେ ତାର ବାସ୍ନାରେ ଆଉ ସେମାନେ ଆସିବେ ନାହିଁ। ସିଜିନ୍ ଅନୁସାରେ।
ନିହାତି ଭାବରେ ଟ୍ରାଏ କରିକି ଦେଖିବା ଦରକାର କେମିତି ହେଉଛି।
ଏଇଟା ଗୋଟେ ଅଛି, ଆଉ ହଳଦିଆଟା ଆମର
ନାଇଁ।
ହଳଦିଆଟା ସରିଯାଇଛି ନା?
ଅନ୍ୟ ଗୋଟେ ଅଛି। ନାଁଟା ଆଜ୍ଞା?
ଟିକେ ମାଙ୍କର ଅହଲ୍ୟା ମହାନ୍ତ।
ମାଙ୍କର ନାଟକ, ମାଙ୍କ ନାଟକ। ଏଇଟା ବରଣଟା ହେଲା ଠିକ୍, ମାନେ ଚଣା ଆସିଲା ସମୟରେ ଯଦି ଏଇଟା ଆମେ ସ୍ପ୍ରେ କରିବା, ତାହେଲେ ଫଳଟାକୁ ବଡ଼ କରିବ, ଫଟେଇବନି। ଏଇଟା ତୁମର ମୁଁ କାଲି ଦେଖୁଥିଲି, ଏଇଟା ଆଜି ନେଇକି ଏଟା 12 ଲିଟର ଅଧେ ପାଣିରେ ଏଇଟା ଗୋଟେ ପକେଟ ଦାନା ପରି ଅଛି, ହେଲା। ତାକୁ ଟିକେ ବୁଡ଼େଇ ଦେବ। ବୁଡ଼େଇ ଦେଇ ସାରିଲା
ମିଶିଯିବ ଯେତେବେଳେ ପାଣିରେ।
ହଁ, ମିଶେଇଦେବ। ଶୁଣ, ଏଇଟା 12 ଲିଟର ଅଧେ ପାଣିରେ ଦେବ। ଏଟା ଆଉ ଏଟା, ଏ ଦୁଇଟା ଯାକ ରଖି ମିଶେଇକି ସ୍ପ୍ରେ କରିବ। ଶୁଣ, ସେଟା ହେଉଛି 1 ଲିଟରରେ 2 ଗ୍ରାମ। ଶୁଣ, 1 ଲିଟର ପାଣିରେ ଏଟା 2 ଗ୍ରାମ। ଏଟା 12 ଲିଟର ପାଣି ଦେଇଛ ମାନେ 12 ଲିଟର ଅଧେ ମାନେ ଏଠି 25 ଗ୍ରାମ ଦେଇଦେବ। ତ 25 ଗ୍ରାମ ଏଟା କେମିତି ମାପିବ? ଗୋଟେ ଦିଆସିଲ ଖୋଳଟା ନେଇଯିବ। ଆମେ ଯେମିତି ଚାଉଳ ମାଣରେ ମାପୁଛେ, ଉପର ପର୍ଯ୍ୟନ୍ତ ଯାଉଛି, ଦିଆସିଲ ଖୋଳରେ।